ମୋର ଆଉ ଗୋଟେ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ୟେସ୍, ଆପଣ ସମସ୍ତେ ବହୁତ ଭଲ ଥିବା, ମୁଁ ବି ବହୁତ ହି ଭଲରେ ଅଛି। ତ ଯେମିତିକି ଦେଖିପାରୁଥିବେ, ମୁଁ ଟ୍ରେନରେ ଅଛି, ଏମିତି ମୁଁ ଅପରରେ ଅଛି। ଆମେ ଯାଉଛୁ ଏବେ ଝାରସୁଗୁଡ଼ା। ତ ସିଏ ଏବେ ମୋର ସବୁ ବନ୍ଦୋବସ୍ତ କରିଦେଇକି ସେ ଏବେ ତାଙ୍କ ସେଇଠକୁ ଯାଉଛନ୍ତି। ହଁ, ତ ସିଏ ବି ମୋତେ ଘୋଡ଼ଉଛନ୍ତି। ମୁଁ ଏଇଟା ମୋ ବେଡ଼ସିଟ୍ ନେଇକି ଆସିଥିଲି, ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍, ତାପରେ ବ୍ଲାଙ୍କେଟ୍ ଘୋଡ଼େଇ ଦେଉଛନ୍ତି। ତାପରେ ସେ ଯିବେ। ହଁ, ବାଏ ବାଏ ବାଏ। ଏ ସେ ମେରା ହିରୋ। ସେ ସେଠି କ'ଣ ଏଇ ଲୁକ୍ଟା ଦେଖ, ଆଉଥରେ ଆଉଥରେ ଆଉଥରେ। ଓ ମାଇ ଗଡ୍, 100 ଟଙ୍କିଆ ଲୁକ୍, 50 ଟଙ୍କିଆ। ଆଚ୍ଛା, ସେ ତାର ଏତେ ସୁନ୍ଦର ଭାବରେ ହେଇକି ଆସିଛନ୍ତି। ସେ ଖୋଜୁଛନ୍ତି କ'ଣ ବେଡ଼ସିଟ୍ ଦେଇନାହାନ୍ତି କି? ଆରେ, ବେଡ଼ସିଟ୍ ଏଇଠି ଅଛି, ନେଇଯାଉନ। ହଁ, ତ ଏଠି ଏସି ଏତେ ଜୋର, ମୋତେ ଡାଇରେକ୍ଟ ଲାଗୁଛି। ଦୁଇଟା ଅଛି ଏଥିରେ। ଆମର ଏଇଟା କେତେ କୋଚ୍? A1 ନା? ଆମେ A1ରେ ଅଛୁ। ମୁଁ ତାଙ୍କୁ କହୁଛି ଆମେ ଏଇ ଫ୍ଲାଇଟ୍ରେ ପଳେଇବା, ଆମ ମୁଣ୍ଡ ଉପର ଦେଇକି ଫ୍ଲାଇଟ୍ ଯାଉ ସବୁ, ଏମିତି ସୁଁ ସୁଁ ପଳେଇଥାନ୍ତେ ଫ୍ଲାଇଟ୍ରେ। ଝାରସୁଗୁଡ଼ା ଫ୍ଲାଇଟ୍ ଅଛି ଯେ ସେଟା ଟ୍ରିପଲ୍ ରେଟ୍ କରିଦେଉଛି, ଏତେ ଦେଇକି ଯାଇହେବନି। ଟ୍ରେନ୍ରେ ଗଲାବେଳେ ଟିକେ ଟିକେ ଡର ବି ଲାଗୁଛି। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ବଜରଙ୍ଗବଲି ଓ ଜୟ ଶ୍ରୀରାମ। ଓହ, ହଉ ଠିକ୍ ଅଛି। ତ ଏବେ ରାତି ହେଇଗଲାଣି, ମୁଁ ଏବେ ଟିକେ ଶୋଉଛି। ସକାଳୁ ଉଠିଲେ ଦେଖାହେବ, ଯଦି ମୁଁ ବ୍ଲଗ୍ କଣ୍ଟିନ୍ୟୁ କଲି ତ।
ହଁ, ମୁଁ ଲେଜ୍ ଆଣିଥିଲି ରାତିରେ, ତାଙ୍କୁ ଭୋକ ଲାଗିଲାଣି, 12:30 ଖଣ୍ଡେ ଉଠିକି ନା ଲେଜ୍ ଖାଉଛନ୍ତି। ମୁଁ ଏବେ ଉଠିଥିଲି ବାଥରୁମ୍ ଯିବା ପାଇଁ, ଏପଟେ ଆସିକି ଦେଖିଲା ବେଳକୁ ପୁରା ସାଇଡ଼୍ରେ ସାରା ବ୍ଲୁ ବ୍ଲୁ, ମଝିରେ ଲାଇଟ୍ ବ୍ଲୁ, ପୁରା ଏମିତିକା ଚାଲିଛି, ଦେଖାହେଉଛି ଦୂରରୁ ପୁରା ମସ୍ତ। ହେ ହେ।
ସୋ ମୁଁ ଶୋଇକି ଏବେ ଉଠିଲି, ତ ବହୁତ ଥଣ୍ଡା ଲାଗୁଛି। ସେ ଖାଉଛନ୍ତି, ମୁଁ କିଛି କହୁନି। ମୁଁ ଏବେ ଉଠିଲି ଜଷ୍ଟ। ଏବେ 1:30 ହେଲାଣି। ଆମେ ବି ପାଗଳ ଏଠି ବସିଛି 2 ଜଣ। ମୁଁ ଏତେ ଡେଙ୍ଗା ଅଛି, ସେ ବାଗା ଦେଖାଉଛି। ସେ ବସିକି ଦେଖୁଛନ୍ତି ନ୍ୟୁଜ୍। ମୁଁ ବି ଗୋଟେ ଗେମ୍ ଖେଳୁଥିଲି, ହାରିଗଲି, ମରିଗଲି।
ଆମେ ଆଉ ଅଳ୍ପ ସମୟରେ ପହଞ୍ଚିବା। ସେ ସେଠି ବ୍ୟାଗ୍ ଗୁଡ଼ା ଖୋଲୁଛନ୍ତି, ସଜାଡ଼ିବେ, ରଖୁଛନ୍ତି। ଓ ମୁଁ ଏଠି ବସିଛି ଉପରେ, ଓ ଥଣ୍ଡା ଲାଗୁଛି। ମୁଁ ଏଠି ବସି ବସି ନେଲ୍ ପେଣ୍ଟ ଲଗେଇଦେଲି, ଏଠି ଟିକେ ଘାଣ୍ଟିଗଲା।
ତ ଆମେ ତ ପହଞ୍ଚିକି ଖାଇ ପିଇକି ବି ଆସିଲୁ। ଆସିକି ମୁଁ ପଖାଳ ଖାଇଲି। ତ ତାପରେ ନୂଆ ମେମ୍ବର ଦେଖାଉଛି।
ଆସିକି ଘରେ ପହଞ୍ଚିଗଲା ପରେ ଇଏ ଆସିଥିଲା। ଇଏ ହେଉଛି ମୋ ନାନୀଙ୍କର ଭଉଣୀର ଛୁଆ। ଇଏ ଏ ଅନେଇଲୁ ଟିକେ, ଅନା ତ, ଅନା ତ, ଅନା ତ, ଅନା ତ, ଅନା ତ। ଏ କୁଚୁ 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 କୁଚୁ। ତ ଇଏ ନାଁ କ'ଣ? ୟା ନା ସିପୁନ, ତା ଭାଇ ନା ଦୀପୁନ, ୟା ନା ଛିପୁନ। ଓ କୁଚୁ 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 କୁଚୁ। ତ ଇଏ ଏଇଠି ଠିଆ ହେଇଛନ୍ତି, ଆଙ୍କୁ ଦେଖିକି ସେ ଏରକ ବୁଲି ବୁଲି ଅନଉଛି।
ହାଇ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ମୁଁ ଏବେ ସକାଳୁ ଉଠି ଗାଧୋଇ ପାଧେଇକି ଆସିକି ଟିକେ ଶୋଇଛି। ତାପରେ ଆମେ ଖାଇବୁ ଆଉ ବ୍ରେକଫାଷ୍ଟ। ସେ ଗାଧୋଉଛନ୍ତି। ତ ଏଇଆ, ବହୁତ ଗରମ ହେଉଛି, ସେଥିପାଇଁ ମୁଁ ନାନୀଙ୍କ ନାଇଟିଟା ବି ପିନ୍ଧିଛି। ବହୁତ ହି ଗରମ।
ମୁଁ ଖାଇକିନା ଆସିଗଲେ ବ୍ରେକଫାଷ୍ଟ, ମୁଁ ଦେଖେଇ ପାରିଲିନି। ସେ ଚୁଆଁ ଛୁଆଟା ବହୁତ ହି କାନ୍ଦିଲା, ତ ତାକୁ ବି ମୁଁ ଧରିଥିଲି ଆଉ ଟିକେ ଖାଉଥିଲି। ସେତେବେଳେ ତାକୁ ମାନେ ମୋବାଇଲ ଚଲେଇ ହିଁ ହେଲାନି, ବାକି ବହୁତ ହି କାନ୍ଦୁଥିଲା। ତ ମୋ ନଖ ଭାଙ୍ଗିଗଲା କି ନାଇଁ? ମୋତେ ଲାଗିଲା ମୋ ନଖ ଭାଙ୍ଗିଗଲା। ଆଚ୍ଛା, ଓକେ। ଏବେ ସେ ଦୀପୁନ, ସେ ଯେଉଁ ମୋ ନାନୀଙ୍କ ଭଉଣୀଙ୍କ ସେ ବଡ଼ ପୁଅ, ତାପରେ ତାର ତାଙ୍କ ସାନ ପୁଅ। କାଲି ମୁଁ ଭିଡ଼ିଓ ଦେଖିଥିଲି। ତ ମୁଁ ସେଥିପାଇଁ ନାଇଟି ପିନ୍ଧିକି ଏବେ ଗରମ ଯୋଗୁରୁ ଅଛି। ଓକେ, ତ ଆମର ଏବେ ଲଞ୍ଚର ପ୍ରିପେୟାର ଚାଲିଛି। ଏବେ ହେଇଛି 12ଟା 1 ହେବ। ତ ବାକି ଲୋକ ଯିବେ, ଆଜି ତାଙ୍କର ଥ୍ରେଡ଼ ସେରିମନି, କାହାର ରିସେପସନ୍ ଅଛି, ତ ସେଇଠି ଖାଇବାକୁ ଯିବେ। ତ ଆମେମାନେ ଖାଇବୁ ଯାହା। ଏଇଠି ସେ ଛୁଆଟାର ସବୁ ଖାଇବା ଜିନିଷ ଅଛି। ମୋତେ ଏଇଟା ଭଲ ଲାଗେ ଖାଇବା ପାଇଁ, ମୁଁ ବି ଏଇଟା ଖାଏ, ଛୁଆର ଖାଇବା। ତ ଓକେ, ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ନାନୀ ଏବେ ରାନ୍ଧୁଛନ୍ତି, ଡାଲମା ପ୍ରିପେୟାର କରୁଛନ୍ତି। ନା ନା, ଏବେ ଏଠି କାଙ୍କଡ଼ ଭାଜୁଛନ୍ତି। ତ ଏଇଠି ଚାଲିଛି ଇଣ୍ଡକ୍ସନ୍ ହିଟର୍ ସବୁ, because electric ଏଠି ଫ୍ରି ଅଛି। ଏଠି ଇଲେକ୍ଟ୍ରିକ୍ ଫ୍ରି ଉପରେ ସବୁ ଚାଲିଛି। ଆଉ ଇଏ ଏଠି ବସି କାମ କରୁଛନ୍ତି। ଏଇଟା ହେଲା ଷ୍ଟୋରେଜ୍ ରୁମ୍। ଏଠି ବହୁତ ପ୍ରକାର ଡବା, ଭେରାଇଟି ଭେରାଇଟି ଡବା ଦେଖିତେ ମିଳିବ। ତ ଆମ ଡାଲମା ଏବେ ଫୁଟୁଛି, ନାନୀ ଏବେ ବଘାରିଲେ। ବହୁତ ସାରା ଫ୍ରିଜ୍। ମୁଁ ଦେଖୁଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମ ଫ୍ରିଜ୍ରେ କେତେ କ'ଣ ଅଛି। ଯେହେତୁ ଥଣ୍ଡା ଦିନ, ସରି, ଥଣ୍ଡା ଦିନ, ମାଇ ବ୍ୟାଡ୍, ଗରମ ଦିନ। ମିଠା, Pepsi, Thums Up, this is strawberry juice, smooth, ଆଉ ଏଠି ମିଠା, ଏଠି ମିଠା, ସେଠି ମାଜା, ଆଉ ଏଠି ସବୁ ପରିବା, ଏଠି ଥଣ୍ଡା ପାଣି, ଆଉ ଏଠି ସ୍ପ୍ରାଇଟ୍ ଅଛି, ଏଠି ଏଗୁଡ଼ା ଚକୋଲେଟ୍, ଆଉ ଏଠି ବି ଆଇସ୍କ୍ରିମ୍, ଚକୋଲେଟ୍, ଆଇସ୍କ୍ରିମ୍, ଏଠି ବି ଡ୍ରିଙ୍କସ୍, ଏସବୁ ଏତିକି ଭର୍ତ୍ତି ଗରମ ଦିନରେ। ଆଉ ବାହାରେ ଏତିକି ଖରା ହେଉଛି, ମାନେ ମଣିଷ ଯଦି ଗୋଟେ ସେକେଣ୍ଡ ପାଇଁ ବି ସେଇ ଜାଗାକୁ ଯାଇକିନା ଆସିବ ତ ପାଦ ଜଳିଯିବ। ଏ ଖରାରେ କେମିତି କେଜାଣି ଜଗନ୍ନାଥ ବଳଭଦ୍ର ବାଲିରେ ଚାଲି ଚାଲିକିନା ଲକ୍ଷ୍ମୀଙ୍କ ଘରକୁ ଯାଇଥିଲେ। ସୋ ଷ୍ଟ୍ରେଞ୍ଜ। ଏତିକି ଖରାରେ ଆମେ ଚାଲିକି ଯାଇପାରିବାନି, ଭଗବାନ ହିଁ ଯାଇପାରିବେ କେବଳ। ମୋ ମୁହଁଟା ବି ଟିକେ ଭଲ ଦେଖାଯାଉଛି, because ମୁଁ ସେ ଛୁଆର ଟିକେ କ୍ରିମ୍ଟା ଲଗେଇ ଦେଇଛି ସେଥିପାଇଁ। ଏଇଟା ଆମ ବାସନ ଷ୍ଟାଣ୍ଡଟା। ଏଠିକି ଘରର ମଣିଷ ଆମେ ହେଉଛୁ, ମାନେ ଆମେ 2 ଜଣଙ୍କୁ ମିଶେଇଲେ 6 ଜଣ ହଉ, କିନ୍ତୁ ଥାଳି ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଥାଳି। ଆଉ ପ୍ଲେଟ୍ ବି ଦେଖିପାରୁଥିବେ, ତାଟିଆ, ଗ୍ଲାସ୍, ସେଇଠି ବେଲା, ଆହୁରି ବାସନ ଜାଗାରେ ବାସନ ଅଛି, ଏଇଠି ବାସନ ଅଛି, ଆଉ ଚାମୁଚ, ଏତିକି ଚାମୁଚ ତରକାରୀ ବାଢ଼ିବା ପାଇଁ। ଗରମ ଦିନରେ ଆମ୍ବ ଗୁଡ଼ାକ ପାଣିରେ ପକାଇକି ରଖାହେଇଛି, ଆମେ ଖାଇବା। ଆମ ଆମ୍ବ ଗଛରେ ଏଇଟା ଆମ୍ବ ହେଇନି। ଏଇଟା ଆମ ବାହାରଟା, ଏଠି ଲୁଗା ବି ଶୁଖାଏ, ଶାଗ ସେଠି ଅଛି ହବ। ଗରମରେ ତ। ଆଉ ଏଇ ରୁମ୍ରେ ଏସି ଚାଲିଛି, ତ ରୁମ୍ଟା ବନ୍ଦ ଅଛି। ଏଇ ରୁମ୍ରେ ଏସି ଚାଲିଛି, ରୁମ୍ଟା ବନ୍ଦ ଅଛି। ହେଇ ବାସନ ଅଛି ବାକ୍ସ ଭିତରେ। ସେତେବେଳେ ଏମର୍ଜେନ୍ସି ବେଳେ ବେଳେବେଳେ ସେଗୁଡ଼ାକ ଯେତେବେଳେ ବେଶୀ ଲୋକ ହୁଅନ୍ତି, ସେତେବେଳେ ବାହାରେ କେତେବେଳେ କେତେବେଳେ ବଡ଼ ବଡ଼ ଜିନିଷ ଆହୁରି ଅଛି। ସେ ଯଦି ଏଇ ଯେଉଁ ଫାଇବର ସେଟ୍ ସେ ବି ଅଛି, ଗ୍ଲାସ୍ ସେଟ୍ ସେ ବି ଅଛି। ବାସନର ଅଭାବ ନାହିଁ। ଯଦି ଆପଣମାନଙ୍କୁ କାହାରି ଦରକାର ହେଉଛି, ଏଠି କଣ୍ଟାକ୍ଟ ବି କରିପାରନ୍ତି। ଆମେ ଦ୍ୱିପହରେ ଖାଇକି ଟିକେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଆମେ ଟିକେ ଏବେ ମେଳା ଯିବୁ। ମେଳା ନାହିଁ, ମୀନା ବଜାର ପଡ଼ିଛି। ଆଉ ଇଏ ବି ଏଇନା ଉଠିକିନା ବସିଛି। ମୋ ଗୁଗୁଲି, ମୋ ଗୁଗୁଲି, ଗୁଗୁଲି ଉଠିକିନା ବସିଛି। ଗୁଗୁଲି, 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 ଆନା ଗୁଗୁଲି ଦେଇଦେବା ଅଛି। ଗୁଗୁଲି, ଗୁଗୁଲି, ମୋ ପୁଚୁ ଗୁଗୁଲି। ତ ଏବେ ସନ୍ଧ୍ୟା ହେଇଗଲାଣି। ଇଏ ଆଣିକି ଲେଇସ୍ ଖାଇବାକୁ ଲାଗିଛି ସେଠି। ସନ୍ଧ୍ୟା ଆଉ ଟିକେ ପରେ ସନ୍ଧ୍ୟା ହେବ, 6ଟା 10 ହେଲାଣି। ଇଏ କ'ଣ କହୁଛି, କ'ଣ କହୁଛି? ଏ କୁଚୁ କୁଚୁ। ତ ଆମେ ଏଇଠି ବସିଗଲେ, ପୁରା ଫାଙ୍କା। ଲୋକ ଏବେ ଟିକେ ଟିକେ ଆସୁଛନ୍ତି। ତ ଆମେ ମେଳାରୁ ଆସିକିନା ଏବେ ଶୋଇଗଲେଣି। ଏତେ ଥକି ଯାଇଥିଲେ ଯେ ଆମେ ଆଉ କିଛି ଭିଡ଼ିଓ କରିପାରିଲେନି। ଆମେ ବହୁତ ସାରା ଦୋଳିରେ ବସି ଯାଇଥିଲେ, ତ ଥକିଗଲେ। ଇଏ ସବୁ ମୋମୋ ଖାଇକି ଆସିଲେ। ମୁଁ ଆଜି କିଛି ଖାଇପାରିଲିନି, ମୋ ପେଟ ବହୁତ ଫୁଲ ଥିଲା। ତ ୟା, ଆମେ ନେକ୍ସଟ କାଲି କ'ଣ ହେଉଛି ଆମେ ଦେଖିବା। ଓକେ, ଷ୍ଟେ ଟ୍ୟୁନ୍, କଣ୍ଟିନ୍ୟୁ ଭିଡ଼ିଓରେ କଣ୍ଟିନ୍ୟୁ। ଓକେ।